ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ପ୍ରବଳ ଖରା ସାଙ୍ଗକୁ ଉପନିର୍ବାଚନ ତାତି ମଧ୍ୟ ଜୋର ଧରିଛି। ଆଜି ଦ୍ୱିତୀୟ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି। ଉପନିର୍ବାଚନ ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ପଶ୍ଚିମ ଓଡ଼ିଶା ବିଜେପି ହେଭିୱେଟ୍ ନେତା ଝାରସୁଗୁଡ଼ା ପ୍ରଚାର ଓ ରଣନୀତି କରିବେ। ଦୁଇ ଭେଟରାନ୍ ଜୁଏଲ ଓରାମ ଓ ସୁରେଶ ପୂଜାରୀଙ୍କୁ ନେଇ ଦଳ ଦୁଇଟି କମିଟି ଗଠନ କରିଛି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବ୍ଲକ ଓ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ କର୍ମୀ ସମ୍ମିଳନୀ କରୁଛି ବିଜେଡି। ତିନି ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଓ ଶାରଦା ନାୟକଙ୍କ ସହ ବହୁ ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ଦୀପାଳି। ବିପୁଳ ଭୋଟରେ ବିଜୟୀ ହେବାକୁ ଆଶାବାଦୀ ଅଛନ୍ତି ଦୀପାଳି। ବାପା ଯେଉଁଭଳି କାର୍ଯ୍ୟ କରିଛନ୍ତି, ତାଙ୍କଠାରୁ ବଳିକି କାମ କରିବେ ବୋଲି କହିଛନ୍ତି ଦୀପାଳି ଦାସ। ଏପଟେ ଗତ 15 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଉଭୟ କଂଗ୍ରେସ ଏବଂ ବିଜେପିର ପ୍ରାର୍ଥୀ ସେମାନେ ନାମାଙ୍କନ ଭରି ସାରିଲେଣି। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ପୁରା ରାଜନୈତିକ ମାହୋଲ ବର୍ତ୍ତମାନ ଝାରସୁଗୁଡ଼ାରେ କେତେ ସରଗରମ ରହିଛି, ସନ୍ତୋଷ?
ନିହାତି ଦେଖନ୍ତୁ, ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ତାପମାତ୍ରା ରହିଛି, ସେଇଭଳି ଭାବରେ ରାଜନୈତିକ ଉଷ୍ମତା ବି ବଢ଼ିବାରେ ଲାଗିଛି। 15 ତାରିଖ ଦିନ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିଥିଲେ ଏବଂ ଆଜି ଗୋଟେ ବିଶାଳ ସମାବେଶ ଏବଂ ରାଲି କରି ଜିଲ୍ଲାପାଳ କାର୍ଯ୍ୟକୁ, ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପହଞ୍ଚିଥିଲେ ଏବଂ ସେଠାରେ ଯାଇ ଉପଜିଲ୍ଲାପାଳଙ୍କୁ ତାଙ୍କର ନାମାଙ୍କନ ପତ୍ର ପ୍ରଦାନ କରିଥିଲେ। ସାଙ୍ଗରେ ରହିଥିଲେ ବିଜେପିର ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି ଏବଂ ଯେଉଁ ରହିଛନ୍ତି ଆମର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ରବି ନାୟକଠୁ ଆରମ୍ଭ କରି ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଏବଂ ଜୁଏଲ ଓରାମ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ରହିଥିଲେ, ବହୁ ବିଧାୟକ ମଧ୍ୟ ରହିଥିଲେ। ଯେଉଁଭଳି ଭାବରେ ଜନସମାଗମ ହେଇଥିଲା, ଯେଉଁଭଳି ଭାବରେ କର୍ମୀମାନେ ଆସିଥିଲେ, କର୍ମୀମାନେ ପହଞ୍ଚିଥିଲେ, ଗୋଟେ ବିଶାଳ ରାଲି କରି ମନମୋହନ ସ୍କୁଲ ପଡ଼ିଆରୁ ପ୍ରାୟ 4ରୁ 5 କିଲୋମିଟର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚିଥିଲେ ଏବଂ ତାପରେ ପରେ ଉପଜିଲ୍ଲାପାଳଙ୍କୁ ନିଜ ନାମାଙ୍କନ ପତ୍ର ଦାଖଲ କରିବା ପରେ ନିଜ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ କି ଯେଉଁଭଳି ଭାବରେ ପ୍ରଦୂଷଣ ଏବଂ ବେରୋଜଗାରୀ, ଏଠି ଶିଳ୍ପାଞ୍ଚଳ ଥାଇ ମଧ୍ୟ ଯୁବକମାନେ ବେରୋଜଗାର ହେଇ ବୁଲୁଛନ୍ତି, ଏହିସବୁ ମୁଦ୍ଦାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ତେବେ ଆସନ୍ତାକାଲି ମଧ୍ୟ ବିଜେଡି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ଦୀପାଳି ଦାସ। ତେବେ ଏଠି ବି ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଶେଷ। ଆଜି ମଧ୍ୟ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି, କର୍ମୀମାନଙ୍କର ବୈଠକ କରାଯାଉଛି। ଆସନ୍ତାକାଲିର ରଣନୀତି କ'ଣ ରହିବ? ତେବେ ପର୍ଯ୍ୟବେକ୍ଷକ ଯେଉଁ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଏବଂ ଶାରଦା ନାୟକ, ତାଙ୍କ ନେତୃତ୍ୱରେ ସବୁ ନେତାମାନେ ଆସିବେ, ମନ୍ତ୍ରୀ ଆସିବେ, ଭେଟେରିଆନ ନେତାମାନେ ମଧ୍ୟ ରହିବେ, ବିଧାୟକ ମଧ୍ୟ, ବହୁ ବିଧାୟକ ରହିବେ। ଆଜି ଯେଉଁଭଳି ଭାବରେ ବ୍ରଜରାଜନଗର ବିଧାୟିକା ମଧ୍ୟ ତାଙ୍କର ମତ ପ୍ରଦାନ କରିଥିଲେ କି ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କାର୍ଯ୍ୟ କରି ଆସୁଛନ୍ତି, ରାଜ୍ୟ ସରକାର ଯେଉଁଭଳି ବିକାଶର କାର୍ଯ୍ୟ କରି ଆସୁଛି, ସେଇ ବିକାଶକୁ ଆଧାର କରି ବିଜେଡି ନିଶ୍ଚିତ ଭାବରେ ଭୋଟ ପାଇବ, ବିପୁଳ ମାତ୍ରାରେ ଜୟ କରିବ। ତେବେ ଆସନ୍ତାକାଲିକୁ ଅପେକ୍ଷା ରହିଲା। ଆସନ୍ତାକାଲି ଯେଉଁଭଳି ଭାବରେ ବିଜେପି ଆଜି ଯେଉଁଭଳି ଭାବରେ ଶକ୍ତି ପ୍ରଦର୍ଶନ କରିଥିଲା, କ'ଣ ତାଠୁ ବଳିଯିବ କି ବିଜେଡି? କେତେ ସମାଗମ ରହିବ? କାରଣ ଖରାର ତାତି ମଧ୍ୟ ରହୁଛି, କେତେ ଲୋକ ଆସିବେ, କିଭଳି ରହିବ?
ବିଲକୁଲ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଜେଡିର ଶକ୍ତି ପ୍ରଦର୍ଶନ କାଲି ନାମାଙ୍କନ ଦାଖଲ ଦିନ କିଭଳି ରହିବ ତାକୁ ଦେଖିବାକୁ ବାକି ରହିଛି ଏବଂ କାଲି ହିଁ ସ୍ପଷ୍ଟ ହେବ। କିନ୍ତୁ ଆସନ୍ତାକାଲି ଯେତେବେଳେ ଦୀପାଳି ଦାସ ନାମାଙ୍କନ ଭରି ସାରିବେ, ସବୁ ପ୍ରାର୍ଥୀ ନାମାଙ୍କନ ଭରି ସାରିବେ ଏବଂ ତାପରେ କୁହାଯାଇପାରେ କି ପ୍ରଚାର ମଇଦାନ ଆହୁରି ଜୋରଦାର ହେବ, ଆହୁରି ସରଗରମ ହେବ, ପ୍ରଚାର ମଇଦାନ ଆହୁରି ଦୁଲୁକିବ। ସନ୍ତୋଷ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଥିଲେ, ସେଇଭଳି ଭାବରେ ଲାଗୁଛି, ଦେଖିଲା ବେଳେ ଲାଗୁଛି କି ଉପନିର୍ବାଚନକୁ କେତେ ସିରିୟସଲି ନେଇଛି ବିଜେପି ଏବଂ 7ଟି ଉପନିର୍ବାଚନ ହେଲାଣି ରାଜ୍ୟରେ ଏବଂ 7ଟିରୁ 6ଟି ବିଜେଡି ସେଥିରେ ଜିତାପଟ କରିଥିବା ବେଳେ ବିଜେପିକୁ ଗୋଟିଏ ମାତ୍ର ଲାଗିଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଏଠି ବିଜେପି ଜୋରସୋରରେ ଲାଗିଛି, କାରଣ ପଶ୍ଚିମ ଓଡ଼ିଶାର ହେଭି ୱେଟ୍ ନେତା ମାନେ ଆସିଛନ୍ତି। ପଶ୍ଚିମ ଓଡ଼ିଶାର ହେଭି ୱେଟ୍ ବିଧାୟକମାନେ ମଧ୍ୟ ରହିଛନ୍ତି। ତେବେ ନିହାତି ଭାବେ ଯେଉଁଭଳି ଭାବରେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆଜି ମୋହନ ମାଝୀ ମଧ୍ୟ କହୁଥିଲେ କି ଯେଉଁଭଳି ଭାବେ ଏଇ ଉପନିର୍ବାଚନଟା ନିହାତି ଭାବରେ ଆସନ୍ତା 2024 ସାଧାରଣ ନିର୍ବାଚନ ଗୋଟିଏ ପ୍ରକାର ଏଇଟା ସେମିଫାଇନାଲ ଏବଂ ଆସନ୍ତା 2024 ଫାଇନାଲରେ ପରିଣତ ହେବ। ତେବେ ଆସନ୍ତାକାଲି ବିଜେଡି ନାମାଙ୍କନ ଭରିବ। ତେବେ କେତେ ରହୁଛି ଜନସମାଗମ, କର୍ମୀ କେତେ ଆଣୁଛନ୍ତି?
ବିଲକୁଲ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, 2024 ସାଧାରଣ ନିର୍ବାଚନରୁ ଇଏ ସବୁ ଦଳ ପାଇଁ ଗୋଟେ ସେମିଫାଇନାଲ ସଦୃଶ ଏବଂ ଇଏ ଝାରସୁଗୁଡ଼ା ଉପନିର୍ବାଚନକୁ ସବୁ ଦଳ, ସବୁ ପ୍ରାର୍ଥୀ ଗୋଟେ ବଡ଼ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରୁଛନ୍ତି। ବିଜେଡି ଏବଂ ବିଜେପି କଥା ଆମେ ଆଲୋଚନା କଲେ, କଂଗ୍ରେସ ୟାକୁ କେତେ ବଡ଼ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଛି? କାରଣ କଂଗ୍ରେସ ବି ଏଥର ଯୁବ ପ୍ରାର୍ଥୀଙ୍କୁ ନେଇ ଉପନିର୍ବାଚନ ମଇଦାନକୁ ଓହ୍ଲାଇଛି। ତରୁଣ ପାଣ୍ଡେ କେତେ କୋଉ ମୁଦ୍ଦାକୁ ନେଇ ଉପନିର୍ବାଚନକୁ ଓହ୍ଲାଇବ ବୋଲି କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି? କଂଗ୍ରେସ କେତେ ତୈୟାର ଉପନିର୍ବାଚନରେ ଫାଇଟ୍ କରିବାକୁ?
ଦେଖନ୍ତୁ, ଯେଉଁଭଳି ଭାବରେ ତରୁଣ ପାଣ୍ଡେ 15 ତାରିଖ ଦିନ ଯେଉଁ ନୋମିନେସନ ଭରିବା ପାଇଁ ଆସିଥିଲେ, ସେ ସମୟରେ ସିଧାସଳଖ କହିଥିଲେ କି ଯୁବ ପ୍ରାର୍ଥୀ, ଆପଣ ଯାହା କହିଲେ, ଯୁବ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ, ଯୁବ ପ୍ରାର୍ଥୀ ଦୀପାଳି ଦାସ ମଧ୍ୟ ଏବଂ ଯୁବ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ, ଏବଂ ତିନି ଜଣ ଯେଉଁ ରହିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ, ସେମାନେ ସମସ୍ତେ ନୂଆ ଏବଂ ନବାଗତ, ତାଙ୍କର ନିର୍ବାଚନ ନିଜେ ଲଢ଼ି ନାହାନ୍ତି। ହଁ, ନିର୍ବାଚନରେ ପ୍ରଚାର କରିଛନ୍ତି। ଦୀପାଳି ଦାସ ଦେଖନ୍ତୁ, ଅଳକା ମହାନ୍ତି ପାଇଁ ପ୍ରଚାର କରିଥିଲେ, ପଦମପୁରରେ ମଧ୍ୟ ପ୍ରଚାର କରିଥିଲେ। ସେଇଭଳି ଭାବରେ ଟଙ୍କଧର ତ୍ରିପାଠୀ ମଧ୍ୟ ରାଜନୀତିରେ ନୂଆ ନୁହନ୍ତି, ତାଙ୍କ ରାଜନୀତି ଅଭିଜ୍ଞତା ଅଛି। ସେଇଭଳି ଭାବରେ ତରୁଣ ପାଣ୍ଡେ କଥା କହିବା, 2000 ମସିହାରୁ ବାପାଙ୍କ ସାଙ୍ଗେ ନିର୍ବାଚନ ଲଢ଼ିଥିଲେ, ନିର୍ବାଚନ ଯେଉଁ ତାଙ୍କ ବାପା ଲଢ଼ିଥିଲେ ତାଙ୍କର ସହାୟକ ଭାବେ ରହିଥିଲେ। ତାପରେ 2009 ମସିହାରେ ନବ ଦାସ ଯେଉଁ ସମୟରେ କଂଗ୍ରେସରେ ଥିଲେ, ସେହି ସମୟରେ ନବ ଦାସଙ୍କ ନିର୍ବାଚନ ସଭାରେ ମଧ୍ୟ ସେ ଯୋଗ ଦେଉଥିଲେ। ତେବେ ନିର୍ବାଚନ ତିନି ଜଣଙ୍କ ପାଇଁ ନୂଆ ନୁହଁ, କିନ୍ତୁ ପ୍ରାର୍ଥୀ ଭାବରେ ନୂଆ, ଯୁବ ଚେହେରା, ତିନି ଜଣ ଯୁବ ଚେହେରା। ଯଦି ଆମେ କଂଗ୍ରେସ କଥା କହିବା, ନିହାତି ଭାବରେ କଂଗ୍ରେସ ବର୍ତ୍ତମାନ ଏବେ ଯେଉଁ ସ୍ଥାନୀୟ ନିଯୁକ୍ତି କଥା ଉଠୁଛି ଏବଂ ଯେଉଁ ପାନୀୟ ଜଳ କଥା ଉଠୁଛି, ଯେଉଁ ଭଳି ଭାବରେ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଇଣ୍ଡଷ୍ଟ୍ରି ଥାଇ ମଧ୍ୟ ଯୁବକ ବେକାର ଯୁବକ ରହିଛନ୍ତି।
ବିଲକୁଲ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ଦଳ ଏବଂ ସବୁ ପ୍ରାର୍ଥୀ ନିଜ ନିଜ ମୁଦ୍ଦା ସହିତ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ନିଜ ପାଇଁ ସମର୍ଥନ ଯୋଗାଡ଼ରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଉଭୟ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ଭରିସାରିଲେଣି। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ସିଏ ମଧ୍ୟ ନାମାଙ୍କନ ଦାଖଲ କରିବେ। ତାପରେ ପ୍ରଚାର ମଇଦାନ ଆହୁରି ଜୋରରେ ଦୁଲୁକିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।